କୋଇଡାରେ ସିଆଇଟିୟୂର ବିଶ୍ବ ଶ୍ରମିକ ଦିବସ ପାଳନ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କୋଇଡା ସିଟୁ କାର୍ଯ୍ୟାଳୟ ପରିସରରେ ସିଟୁ ରାଜ୍ୟ ସମ୍ପାଦକ ପ୍ରଭାତ ପଣ୍ଡାଙ୍କ ସଭାପତିତ୍ୱରେ ଏକ ବିଶାଳ ଶ୍ରମିକ ସମାବେଶ ସହିତ ଜାତୀୟ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଆୟୋଜିତ ଏହି ଦିବସ ପାଳନ ସମାବେଶରେ ମୁଖ୍ୟ ଅତିଥି ଭାବେ ବଣେଇ ବିଧାୟକ ଲକ୍ଷ୍ମଣ ମୁଣ୍ଡା, ଯୁବ ଆଇନଜୀବୀ ବାଦଲ ବାରିକ, କୋଇଡା ଡିଗ୍ରୀ କଲେଜ ଅଧ୍ୟାପକ ପ୍ରଦୀପ ପଟ୍ଟନାୟକ, ସିଟୁ ନେତା ଅଶୋକ ସାମଲ ସମେତ ବହୁ ସିଟୁ ନେତୃବୃନ୍ଦ ପ୍ରମୁଖ ସାମିଲ ହୋଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସିଟୁ ଦଳୀୟ କର୍ମୀବୃନ୍ଦ ଏକ ବିଶାଳ ଶୋଭାଯାତ୍ରାରେ କୋଇଡା ସିଟୁ କାର୍ଯ୍ୟାଳୟରୁ ବାହାରି ବଜାର ପରିକ୍ରମା କରି ବସଷ୍ଟାଣ୍ଡ ନିକଟସ୍ଥ ରୁଙ୍ଗୁଟା ମାର୍କେଟ ପଡ଼ିଆରେ ସମାବେଶିତ ହୋଇଥିଲେ। ଏହି ଅବସରରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ବିଧାୟକ ଲକ୍ଷ୍ମଣ ମୁଣ୍ଡା ନିଜ ଅଭିଭାଷଣରେ ସାମ୍ପ୍ରତିକ ସ୍ଥିତିରେ ଶ୍ରମିକ ସମାଜର ଦୁରବସ୍ଥା ନେଇ କ୍ଷୋଭ ପ୍ରକାଶ କରିଥିଲେ। ଦେଶ ନିର୍ମାଣରେ ଶ୍ରମିକମାନଙ୍କର ଅନନ୍ୟ ଓ ଅବର୍ଣ୍ଣନୀୟ ଯୋଗଦାନ। ଘାତ ପ୍ରତିଘାତକୁ ଖାତିରି ନକରି ସେମାନଙ୍କର ଲହୁ ଝାଳ ଓ ଶ୍ରମଦାନରେ ଦେଶର ପ୍ରଗତି ଆଗେଇ ନେଉଥିଲେ ମଧ୍ୟ ଶ୍ରମିକମାନେ ଆଜି ଶୋଷଣର ଶିକାର ହେଉଥିବା କହିଥିଲେ। ଅନ୍ୟପକ୍ଷରେ ସାମ୍ପ୍ରତିକ ଶ୍ରମିକ ବିରୋଧୀ ଡବଲ ଇଞ୍ଜିନ୍ ସରକାର ଶ୍ରମ ନିୟମକୁ ଦଳି ଚକଟି ମାଲିକମାନଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ଆଇନ ପ୍ରଣୟନ କରିବାକୁ ଯାଉଥିବାରୁ ସେ ଏହାର ତୀବ୍ର ସମାଲୋଚନା କରିଥିଲେ। ଶ୍ରମିକମାନଙ୍କ ପାଇଁ 8 ଘଣ୍ଟା ଶ୍ରମଦାନ ନିୟମ ଥିବାବେଳେ ବର୍ତ୍ତମାନ 12 ଘଣ୍ଟା ଶ୍ରମଦାନ ପାଇଁ ଆଇନ ପ୍ରଣୟନ କରିବାକୁ ଯାଉଥିବା ସରକାର ଶ୍ରମିକମାନଙ୍କ ମୌଳିକ ଅଧିକାର ଛଡ଼ାଇ ନେବାକୁ ବସୁଛନ୍ତି। ଲୋଭଜନକ ସରକାରୀ ଶିଳ୍ପାନୁଷ୍ଠାନ, ରେଳ, ବ୍ୟାଙ୍କ, ଏରୋଡ୍ରମ୍, ସେଲ୍, ହାଲ୍, ଏଲ୍ଆଇସି, ବିଏସ୍ଏନ୍ଏଲ୍ ସହ ପ୍ରମୁଖ ସରକାରୀ ଶିକ୍ଷାନୁଷ୍ଠାନକୁ ଘରୋଇକରଣ କରାଯିବାକୁ ଯାଉଛନ୍ତି। ଏହା ବିରୋଧରେ ଆସନ୍ତା ମେ 20 ତାରିଖରେ ସର୍ବଭାରତୀୟ ସ୍ତରରେ ଟ୍ରେଡ୍ ୟୁନିୟନ ସମୂହର ଭାରତ ବନ୍ଦ ଡାକରା ଦିଆଯାଇଛି। ତେଣୁ ସମସ୍ତ ଶ୍ରମିକ ଏହି ବନ୍ଦରେ ସାମିଲ ହୋଇ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନକୁ ସଫଳ କରିବାକୁ ଆହ୍ୱାନ ଦେଇଛନ୍ତି। ଶ୍ରମିକଙ୍କ ହିତରେ ଥିବା ସିଟୁ ସବୁବେଳେ ସର୍ବହରା ଶ୍ରମିକମାନଙ୍କ ସ୍ୱାର୍ଥ ସହିତ ଅଛି। ଶ୍ରମିକମାନଙ୍କ ନ୍ୟାଯ୍ୟ ଦାବି ପାଇଁ ସବୁବେଳେ ଲଢ଼େଇ ଜାରି ରଖିଛି ଏବଂ ରଖୁଥିବ। ତେଣୁ ସମସ୍ତେ ସିଟୁ ଛାତ ତଳେ ରହି ଶ୍ରମିକର ହକ୍ ପାଇଁ ଲଢ଼େଇ କରିବା ପାଇଁ ଆଗେଇ ଆସିବାକୁ ସେ ଆହ୍ୱାନ ଦେଇଥିଲେ।
ଆପଣଙ୍କ ଗୋଟେ ପରିଚୟଟା, ଆଜି ଶ୍ରମିକ ଦିବସରେ ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବେ?
ମୁଁ ହେଉଛି ପ୍ରଭାତ କୁମାର ପଣ୍ଡା, ସିଆଇଟିୟୁ ରାଜ୍ୟ ସମ୍ପାଦକ। ଆଜି ହେଉଛି 139ତମ ବିଶ୍ୱ ଶ୍ରମିକ ଦିବସ। ଏହି ଶ୍ରମିକ ଦିବସଟି ଆଜି କୋଇଡ଼ାରେ ଆମେ ପାଳନ କରୁଛୁ ଏବଂ ଏଇଥିପାଇଁ ବି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କୋଇଡ଼ାରେ ରଖାହେଇଛି। ମୁଖ୍ୟତଃ ଆପଣମାନେ ଜାଣିଥିବେ, ଏଇ ଯେଉଁ ଶ୍ରମିକମାନଙ୍କର ଉପରେ ଏବେ ଯେଉଁ ସରକାର ଯେଉଁଭଳି ଭାବରେ 44ଟି ଶ୍ରମ ଆଇନ ଥିଲା, ତାକୁ ପରିବର୍ତ୍ତନ କରିଛନ୍ତି ଏବଂ ଶ୍ରମିକମାନଙ୍କ ସପକ୍ଷରେ ଥିବା ଆଇନକି ପରିବର୍ତ୍ତନ କରି ମାଲିକମାନଙ୍କ ସପକ୍ଷରେ କରିଛନ୍ତି, ତାକୁ ଆମେ ଘୋର ବିରୋଧ କରୁଛୁ। ଆଜି ଯେଉଁ 8 ଘଣ୍ଟା କାମ ପାଇଁ ଆଜି ଆମେ ଶ୍ରମିକ ଦିବସଟି ପାଳନ କରିଛୁ, ଯେଉଁ ନୂତନ ଶ୍ରମ କୋଡ଼୍ ଆଣିଛନ୍ତି ଆମର ସରକାର, ଏଥିରେ ଏବେ 12 ଘଣ୍ଟା କାମ କରିବା ପାଇଁ ଶ୍ରମିକମାନଙ୍କୁ ପଡ଼ିବ। ସେଇଭଳି ଭାବରେ ମିନିମମ୍ ୱେଜେସ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ଶ୍ରମ ଆଇନ ଆଜି ମାଲିକମାନଙ୍କ ସପକ୍ଷରେ କରିଛନ୍ତି। ସେଥିପାଇଁ ଆଜି ଆମେ ଶ୍ରମିକମାନଙ୍କ ପାଖରେ ଆମେ ରଖିଲୁ ଯେ ଏଇ ଯେଉଁ ଶ୍ରମ କୋଡ଼୍ ଯଦି ଲାଗୁ ହୁଏ, ନିଶ୍ଚିତ ଭାବରେ ସାରା ଭାରତବର୍ଷର ଶ୍ରମିକମାନଙ୍କର କ୍ଷତି ହେବ। ସେଥିପାଇଁ ଆଗାମୀ ଦିନରେ ମେ 20 ତାରିଖ ଦିନ ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ୍ ମାନେ ମିଶି ମେ 20ରେ ଭାରତ ବନ୍ଦର ଡାକରା ଦେଇଛନ୍ତି। ସରକାରକୁ ଚେତାବନୀ ଦେଇଛନ୍ତି ଯେ ଶ୍ରମ କୋଡ଼କୁ ତୁମେ ଯେଉଁ ପରିବର୍ତ୍ତନ କରିଛ, ତାକୁ ବାତିଲ କର, ନହେଲେ ଆଗାମୀ ଦିନରେ ଆହୁରି ଜୋରଦାର ଆନ୍ଦୋଳନ ହେବ। ଏବଂ 20 ତାରିଖ ଦିନ ନିଶ୍ଚିତ ଭାବରେ ସାରା ଭାରତବର୍ଷର ଶ୍ରମିକମାନେ ଏକଜୁଟ ହୋଇ, ବିଭିନ୍ନ ସଂଗଠନର ଶ୍ରମିକମାନେ ଏକଜୁଟ ହୋଇ ଆନ୍ଦୋଳନ କରିବେ।
ଶ୍ରମିକମାନଙ୍କୁ କ'ଣ ବାର୍ତ୍ତା ଦେବେ ଏବଂ ଆପଣଙ୍କ ପରିଚୟଟା?
ପ୍ରଥମେ ତ କହିବି, ମେ ଡେ ଶ୍ରମିକ ଦିବସ ଉପଲକ୍ଷେ ସାରା ବିଶ୍ୱର ଶ୍ରମିକ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଦେଖନ୍ତୁ, ଆଜି ସାରା ବିଶ୍ୱରେ ଶ୍ରମିକ ଦିବସ ପାଳନ କରାଯାଉଛି, କାରଣ ଆଜି ଦିନଟି ହେଉଛି ଶ୍ରମିକମାନଙ୍କ। ଏହି ଦିନରେ ସମସ୍ତ ଶ୍ରମିକ, ଯେଉଁ ଭାଇମାନେ ଶ୍ରମିକ ଭାବରେ କାମ କରନ୍ତି, ଯେ ସିଏ ରାସ୍ତା ହେଉ କି ଘର ହେଉ କି ମାଇନ୍ସରେ ହେଉ କି ଖଣି ଖାଦାନରେ, ପ୍ରତ୍ୟେକ କ୍ଷେତ୍ରରେ ସେମାନେ ହେଉଛି ଶ୍ରମିକ। ଆଜି ଦିବସଟି ହେଉଛି ତାଙ୍କର। ଆଜି ଦିବସଟିକୁ ମନେ ପକାଇବା ପାଇଁ ଆଜି ଶ୍ରମିକ ଦିବସ ପାଳନ କରାଯାଉଛି। ଏବଂ ଯେଉଁ କେନ୍ଦ୍ର ସରକାର ସମସ୍ତ ଶ୍ରମ ଆଇନ କଟ୍ କରିଛନ୍ତି, ତାହା ବିରୁଦ୍ଧରେ 20 ତାରିଖ ଦିନ ଜୋରଦାର ଭାରତ ବନ୍ଦର ଆନ୍ଦୋଳନର ଡାକରା ଦେଇଛନ୍ତି। ସମସ୍ତ ଟ୍ରେଡ୍ ୟୁନିୟନ ମାନେ ତାହାକୁ ବନ୍ଦ କରିବା ଦରକାର ଏବଂ ସମସ୍ତ ଶ୍ରମ କୋଡ୍ ବାତିଲ କରିବା ଦରକାର।
ବ୍ୟୁରୋ ରିପୋର୍ଟ, ସୁଭଦ୍ରା ନ୍ୟୁଜ୍।